ନିଜ ସ୍ତ୍ରୀଙ୍କୁ ଭୁଲରେ ବି ଏମିତି କଥା କୁହନ୍ତୁ ନାହିଁ। ନମ୍ବର 1, ତୁମକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ଏହା କହିବା ଦ୍ୱାରା ଆପଣଙ୍କ ସ୍ତ୍ରୀଙ୍କ ଆତ୍ମସମ୍ମାନକୁ ବାଧିଥାଏ, ତାଙ୍କୁ କଷ୍ଟ ହୋଇଥାଏ। ନମ୍ବର 2, ତୁମେ ସୁନ୍ଦର ନୁହଁ, ତମଠାରୁ ଅନ୍ୟ ଝିଅ ସୁନ୍ଦର। ନମ୍ବର 3, ମୁଁ ଏବେ ବୁଝୁଛି ତୁମକୁ କେହି କ'ଣ ପାଇଁ ପସନ୍ଦ କରିନଥିଲେ, ତୁମକୁ କ'ଣ ପାଇଁ କେହି ବାହା ହେବା ପାଇଁ ରାଜି ହେଉନଥିଲେ। ଏମିତି କେବେ କୁହନ୍ତୁ ନାହିଁ। ନମ୍ବର 4, ବାରମ୍ବାର ତୁମ ସ୍ତ୍ରୀର ଦେହ ଖରାପ ହେଉଥିଲେ ତାଙ୍କୁ କେବେ ବି କୁହନ୍ତୁ ନାହିଁ କି ତୁ ରୋଗିଣା। ନମ୍ବର 5, ତୋ ବାପ ଘରେ କିଛି ଶିଖେଇ ନାହାନ୍ତି। ସ୍ତ୍ରୀ କୌଣସି ଭୁଲ କଲେ ଏମିତି କୁହନ୍ତୁ ନାହିଁ। ନମ୍ବର 6, ତୁମଠାରୁ ଖରାପ ସ୍ତ୍ରୀ ମୁଁ ଦୁନିଆରେ ଦେଖିନି। ନିଜ ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ। ନମ୍ବର 7, ତୁମେ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହେଁ। ଏପରି କହି ନିଜ ସ୍ତ୍ରୀଙ୍କୁ ନୀଚା ଦେଖନ୍ତୁ ନାହିଁ। ନମ୍ବର 8, ମୋ ଆଖି ଆଗରୁ ଚାଲିଯାଅ। ଅଧିକାଂଶ ସ୍ୱାମୀ ରାଗରେ ନିଜ ସ୍ତ୍ରୀଙ୍କୁ ଏହିପରି କହିଥାନ୍ତି। ଏପରି କହିବା ଦ୍ୱାରା ମାତା ଲକ୍ଷ୍ମୀ ମା ରାଗି ଯାଇଥାନ୍ତି। ଲକ୍ଷ୍ମୀଙ୍କ ଅନ୍ୟ ରୂପ ହେଉଛି ସ୍ତ୍ରୀ। ନମ୍ବର 9, ତୁମ ପାଇଁ ମୋ ଛୁଆ ଖରାପ ହୋଇଗଲେ। ନିଜ ପିଲାଙ୍କ ଦୁଷ୍ଟାମି ପାଇଁ ସ୍ତ୍ରୀଙ୍କୁ ଦୋଷ ଦିଅନ୍ତୁ ନାହିଁ, କାରଣ ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ଖାଲି ସ୍ତ୍ରୀଙ୍କର ନୁହେଁ, ଉଭୟଙ୍କର। ନମ୍ବର 10, ବାହାର ଲୋକଙ୍କ କଥାକୁ ବିଶ୍ୱାସ କରି ନିଜ ସ୍ତ୍ରୀଙ୍କୁ ଅବିଶ୍ୱାସ କରନ୍ତୁ ନାହିଁ। ଏହାଦ୍ୱାରା ତୁମ ସମ୍ପର୍କ ଖରାପ ହେବ। ଆସନ୍ତୁ ଏବେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ କଥା, ମନ ଦେଇକି ଶୁଣନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୁନିଆରେ ସବୁଠାରୁ ମୂଲ୍ୟବାନ। ଏଥିପାଇଁ ନିଜ ସମ୍ପର୍କକୁ ସମ୍ମାନ ଦିଅନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଜୀବନସାଥୀର ମହତ୍ତ୍ୱ ଆମ ଜୀବନରେ ଗୁରୁତ୍ୱ। ଜୀବନରେ ବହୁତ ଲୋକ ଆସିଥାନ୍ତି, ହେଲେ ଜୀବନସାଥୀର ଜାଗା ଅଲଗା। ସାରା ଜୀବନ ଜୀବନସାଥୀ ହିଁ ସାଥ ଦେଇଥାଏ। ସେଥିପାଇଁ ନିଜ ଜୀବନସାଥୀକୁ ସମ୍ମାନ ଦିଅନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।